ଆଜି 13ତମ ମୁକାବିଲା। ଟାଟା ଆଇପିଏଲ୍ 2026ର ଆଜି 13ତମ ମୁକାବିଲା। ଏହି 13ତମ ମୁକାବିଲାରେ ଭେଟିବାକୁ ଯାଉଛନ୍ତି ଚାମ୍ପିୟନ ଦଳ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ। ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ ଓପନିଂ ୱିନିଂ ତଥା ରାଜସ୍ଥାନ ରୟାଲ୍ସ ଏବଂ 5 ଥର ଟ୍ରଫି ହାତେଇଥିବା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ। ଏହି ମ୍ୟାଚ୍ ଗୁଆହାଟୀର ବାରସାପାରା ଷ୍ଟାଡିୟମରେ ଖେଳାଯିବ ଠିକ୍ 7ଟା 30 ମିନିଟ୍ରେ ସନ୍ଧ୍ୟା। ଏବଂ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କେଉଁ ପ୍ଲେଇଂ 11 ରହିବେ। ଏବଂ ସୂଚନା ଥାଉ କି ଗତକାଲି ମ୍ୟାଚ୍ ବର୍ଷାରେ ଧୋଇଯାଇଛି। କୋଲକାତା ଏବଂ ପଞ୍ଜାବର ମ୍ୟାଚ୍ ହେଇଥିଲା, ଯାହା ବର୍ଷାରେ ଧୋଇଯାଇଛି। ତ ଫ୍ରେଣ୍ଡ, ଗୋଟିଏ ଗୋଟିଏ ପଏଣ୍ଟ ନେଇ ପ୍ରଥମ ଥର ପଏଣ୍ଟ ଭାଗ ହେଲା ଦେଖିବାକୁ ଗଲେ ଏଇ ଚଳିତ ବର୍ଷ ଟାଟା ଆଇପିଏଲ୍ 2026ର ଏବଂ ଗୋଟିଏ ପଏଣ୍ଟ ପାଇଛି ଏବଂ ଖାତା ଖୋଲିଛି କେକେଆର୍ ଦଳ। ତେବେ ଚାଲନ୍ତୁ ଜାଣିବା ଆଜିର ମ୍ୟାଚ୍। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଆଜିର ମ୍ୟାଚ୍ ଗୁଆହାଟୀର ବାରସାପାରା ଷ୍ଟାଡିୟମରେ ଖେଳାଯିବ ତଥା ହୋମ୍ ଗ୍ରାଉଣ୍ଡ ରାଜସ୍ଥାନର। ଏବଂ ଦେଖିବାକୁ ଗଲେ ଏହି ହୋମ୍ ଗ୍ରାଉଣ୍ଡ ରାଜସ୍ଥାନ ରୟାଲ୍ସ ଯେତେଥର ଖେଳିଛି ଜିତିଛି। ଏବଂ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସକୁ କେମିତି ତାହାକୁ ତା ଘରେ ପୁଣି ହରାଇବ। ଏବଂ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କେଉଁ ପ୍ଲେଇଂ 11 ରହିବ ଏବଂ କେଉଁ ଖେଳାଳିଙ୍କୁ ହାର୍ଦ୍ଦିକ କିମ୍ବା ସୂର୍ଯ୍ୟ ତାଙ୍କର ଅଧିନାୟକ ରହିବେ, ତାହା ଟସ୍ ପରେ ଜଣାପଡ଼ିବ। ଏବଂ ରିୟାନ ପରାଗ କେମିତି ପ୍ରସ୍ତୁତ ଅଛନ୍ତି। ଏବଂ ଦେଖିବାକୁ ଗଲେ ଖାସ୍ କରି ବୈଭବ ସୂର୍ଯ୍ୟବଂଶୀ, ତାର କଥା ଛାଡ଼, କାହିଁକିନା ସେ ଅଧିକରେ 20ଟି ବଲ୍ ଖେଳିଲେ ସେ 70 ରନ୍ କରି ଆଉଟ୍ ହେଇବ, କିନ୍ତୁ ରନ୍ ଦେଖିବାକୁ ଗଲେ ତାଙ୍କ ଦଳୀୟ ସ୍କୋର ସେ 17ରୁ ପାରେଇ ଯାଇଥିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହେଉଥିବା ବେଳେ ଆଜି ଗୁଆହାଟୀର ବାରସାପାରା ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ହେବ ଏବଂ ଦୁଇ ଜଣ ଦଳ ଦେଖିବାକୁ ଗଲେ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି। ଏବଂ ଇଣ୍ଟରନ୍ୟାସନାଲ୍ ଦଳରୁ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ସବୁ ଇଣ୍ଟରନ୍ୟାସନାଲ୍ ଖେଳାଳି ରହିଛନ୍ତି ଏବଂ ଅବଶ୍ୟ ସେଠାରେ ମଧ୍ୟ କମ୍ ରହିଛନ୍ତି, କିନ୍ତୁ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ତଥାପି ବୈଭବ ସୂର୍ଯ୍ୟବଂଶୀ ଗୁପଚୁପ୍ ବାଲା ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି, ବହୁତ କମ୍ ସେ କମ୍ ଭଲ ଭଲ ଖେଳାଳି ରହିଛନ୍ତି। ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ କେତେ ଭଲ ପ୍ରଦର୍ଶନ କେଉଁ ଦଳ କରୁଛି, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।